ଆଉ ଏବେ ଭଗବାନ ଏ ଗାଁକୁ ଆସିଛନ୍ତି ଯେତେବେଳେ ମା ସାନ୍ତାଣୀଙ୍କ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିବ।
ହଁ, ଆପଣଙ୍କର ସବୁ କଥା ମୋର ମନେ ଅଛି। ଆପଣ କହିଥିବା ସବୁ କଥା ମୋର ଗୋଟି ଗୋଟି ହେଇ ମନେ ଅଛି। ସେତେବେଳେ ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରୁନଥିଲି, କିନ୍ତୁ ଆପଣ ଯାହା ସବୁ କହିଥିଲେ ସବୁ ସତ ଥିଲା। ହେଲେ ମା, ମୁଁ କେବଳ ତମଠୁ ଗୋଟେ କଥା ଜାଣିବାକୁ ଚାହୁଁଛି। ଏବେ ଯାହା ବି ସବୁ ଘଟୁଛି ସେଥିରେ ତମେ ଖୁସି ଅଛ ନା?
ତମେ ଯଦି ମନ ଦୁଃଖ କରିବ ତାହେଲେ ମା କେମିତି ଖୁସି ହେଇପାରିବେ ଭାଇ?
ଅଜୟ, ତୁ ଏଠି?
ହାତ ପାପୁଲିରେ ଆଖିରୁ ଲୁହ ପୋଛିଦେଲେ ମନ ଭିତରେ ଲାଗିଥିବା ଦୁଃଖ କେବେ ବି ଲୁଚି ଯାଏନି ଭାଇ। ଆଉ ସବୁଠୁ ବଡ଼ କଥା ହେଉଛି, ଯିଏ ସତ୍ ପଥରେ ଚାଲେ ଆଉ ଅନ୍ୟମାନଙ୍କୁ ସତ୍ ପଥରେ ଚାଲିବାର ପରାମର୍ଶ ଦିଏ, ସେ ଲୋକ ପାଇଁ ଗୋଟେ ମିଛକୁ ଲୁଚିବା କେବେ ବି ସହଜ ହୁଏନି ଭାଇ।
ତୁ ଏମିତି କ'ଣ କହୁଛୁ ଅଜୟ? ମୁଁ ମିଛ କଥା କ'ଣ ପାଇଁ କହିବି? ଆଉ ମୋ ମନରେ କ'ଣ ପାଇଁ ଦୁଃଖ ରହିବ ଯେ?
କାରଣ ଯଦି ଗୋଟେ ହେଇଥାନ୍ତା ତାହେଲେ ହୁଏତ ଏସବୁ ମୁଁ ବହୁତ ସହଜରେ କହିଦେଇ ପାରିଥାନ୍ତି ଭାଇ। ହେଲେ ସେ ତାଲିକାଟା ବହୁତ ଲମ୍ବା।
ଯେମିତିକି?
ଯେମିତିକି କିଛି ଭୁଲ ନଥାଇକି ବି ତମକୁ ଦଣ୍ଡ ମିଳିବା, ଦାଦା ତମ ଉପରେ ଭରସା ନ କରିବା, ମାଆଙ୍କୁ ହରାଇବା, ଅନ୍ୟମାନେ ତମକୁ ବୁଝି ନ ପାରିବା, ଏମିତି ବହୁତ କାରଣ ଅଛି ଭାଇ, ଯେଉଁଥିପାଇଁ ତମ ମନକୁ ବହୁତ କଷ୍ଟ ହେଇଛି।
ହେଲେ ୟା ଭିତରେ କୋଉଠି ନା କୋଉଠି ମୋର ବି ତ କିଛି ଭୁଲ ଥିବ ନା?
ନା ଭାଇ, ଏଥିରେ ତମ ଦୋଷ କିଛି ବି ନାହିଁ। ତମେ ସବୁବେଳେ ଅନ୍ୟର ଖୁସି ଚାହିଁଛ, ଏଇଟା କ'ଣ ତମ ଦୋଷ? ସବୁବେଳେ ତମେ ତମ କର୍ତ୍ତବ୍ୟ ବହୁତ ଭଲସେ କରିଆସିଛ।